ଆକ୍ଚୁଆଲି ବର୍ଷା ପରିମାଣ ଏତେ ଅଧିକା ଆଉ କାର୍ ସଂଖ୍ୟା ବହୁତ ଅଧିକା, ମାନେ ପାର୍କିଂ ପାଇଁ ବି ଜାଗା ନାହିଁ। ସମସ୍ତେ କାର୍ ପାଖାପାଖି ନେଇକି ଆସିଛନ୍ତି।
तुम्हारे लिए अगर मरना भी पड़ा ना, सो we
hello, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ ଆଜି ହେଉଛି ଥର୍ସଡେ ଆଉ ଆଜି ମୁଁ ରିଲିଜ୍ ହେଉଛି ନ୍ୟୁ ମୁଭି ଯବାନ ଆଉ ଷ୍ଟାରିଂ ଶାହରୁଖ ଖାନ, SRK। ଆଉ ମୁଁ ଗୋଟେ, ଆମେ ଦୁଇ ଜଣ, ପ୍ରିୟା ମୁଁ ଦୁଇ ଜଣ SRKର ଗୋଟେ ବହୁତ ବଡ଼ ଫ୍ୟାନ୍ ଆମେମାନେ ସବୁ। ସୋ ଯେବେ ବି ନୂଆ ନୂଆ ଫିଲ୍ମ ରିଲିଜ୍ ହୁଏ, ଆମେ ଫାଷ୍ଟ ଡେ ଶୋ ଦେଖିବାକୁ ବେଶୀ ପ୍ରିଫର୍ କରୁ, କାରଣ ସେକେଣ୍ଡ ଥାର୍ଡ଼ ଡେ ଶୋ ଦେଖିବାର ସେତେ ଚାର୍ମ ନଥାଏ। ସୋ ଫାଷ୍ଟ ଡେ ଆଜି ଅଛି, ଆଜି ଫିଲ୍ମ ରିଲିଜ୍ ହେଇଛି। ଆଉ ଇଭିନିଂ ଶୋ ଯିବାର ଟିକେଟ୍ ବହୁତ କଷ୍ଟରେ ଆକ୍ଚୁଆଲି କଟା ହେଇପାରିଛି, କାରଣ 2 ଦିନ ତଳେ ୱେଟିଂରେ ରହି ରହି ଟିକେଟ୍ କଟା ହେଇଛି। ଏବେ ତ ଟିକେଟ୍ କାଲି ତ ଟୋଟାଲ୍ ନଥିଲା ଆଭେଲେବୁଲ୍, ରୋଜ ଆଉଛି। ସୋ ପ୍ରିୟା ମ୍ୟାଡ଼ାମ୍ ବାହାରିକି ଗଲେଣି ଆଉ ଚାବି ନେଇଛ। ସୋ ଚାଲନ୍ତୁ ଯିବା ଆଉ ଦେଖିବା ଥିଏଟରରେ କେମିତି କ'ଣ ଏକ୍ସପିରିଏନ୍ସ ହେଉଛି। ଆକ୍ଚୁଆଲି ସ୍କୁଟି ନେଇକି ଯିବାର ପ୍ଲାନ୍ ଥିଲା, କିନ୍ତୁ ବର୍ଷା ବହୁତ ଜୋରସେ ହେଉଛି, ତ ସ୍କୁଟି ନେଇକି ପ୍ଲାନ୍ କ୍ୟାନସଲ୍ ହେଇଗଲା ଆଉ ପୁଣି କାର୍ ନେଇକି ଯିବାକୁ ପଡ଼ିବ। ବର୍ଷା ଦେଖନ୍ତୁ ହେଉଛି ଜୋରେ, ଗାଡ଼ି ପୁରା ଓଦା। ଯିବା ମ୍ୟାଡ଼ାମ୍, ନିଅ ତମ ଗାଡ଼ି। ସୋ ଯିବା। ପାଗ ପୁରା ମସ୍ତ ପାଗ ହେଇଛି ଆଜି, ବର୍ଷା ଝିପଝିପ ହେଉଛି। ପ୍ରବଳ ବର୍ଷା ହେଉଛି ଆଉ ତିନ୍ତି ତିନ୍ତି ଯିବାକୁ ପଡ଼ୁଛି। ଦୌଡ଼ିଛନ୍ତି ମ୍ୟାଡ଼ାମ୍ ଆମର। ଆଉ ଦୌଡ଼ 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 ଦୌଡ଼। ଓ ଆଜି କିଛି କିଛି ଜାଗାରେ ଜନ୍ମାଷ୍ଟମୀ ପାଳନ ହେଉଛି ଆଉ ଦୁଇଟା ତିଥିରେ ଅଛି, ନନ୍ଦ ଉତ୍ସବ ବି ଆଜି। ସୋ ବର୍ଷା ତ ହବାର ଥିଲା, ତ ବର୍ଷା ବି ହେଉଛି।
ପୁରା ଅନ୍ଧାର ହେଇଗଲାଣି ରାତି ରାତି, ଏତେ ଜୋରେ ବର୍ଷା ଉଠେଇ ହଉଛି।
ମାନେ ପ୍ରବଳ ଜୋରେ ବର୍ଷା ହେଉଛି ଆଉ ଦିନଟା ବି ପୁରା ରାତି ଭଳିଆ ଫିଲ୍ ହେଉଛି।
ଦେଖ।
ସାମ୍ନାକୁ ଦେଖା, ଗାଡ଼ିର ଲାଇଟ୍ ସବୁ ଅନ୍ ହେଇଗଲାଣି।
ପୁରା ଅନ୍ଧାର।
ମାନେ ଦିନ 5ଟା, ଦିନ 5ଟାରେ ପୁରା ଅନ୍ଧାର।
ପୁରା କାରର ଲମ୍ବା ଲାଇନ୍। ପାର୍କିଂ ହେଇପାରିବ ତ ତା ଭିତରେ?
ଦେଖିବା। ଇଲେକ୍ଟ୍ରିକ୍ ଘଣ୍ଟା ବାଜିବ କି?
ହୁଁ, ବାଜିବ, ବ୍ୟାକ୍ କର।
ନା, ବାଜିବନି, ବହୁତ ଫାଙ୍କା ଅଛି।
ଲମ୍ବା ଲାଇନ୍।
କାରର ତ ଏଠି ଲମ୍ବା ଲାଇନ୍, କୋଉଠି ଗାଡ଼ି ରଖିବ?
ହୁଁ।
କାରର ପୁରା ଲମ୍ବା ଲାଇନ୍। ଏଠି ତ ରଖିବାକୁ ଜାଗା ହିଁ ନାହିଁ।
ଭିତରକୁ ନିଅ ନା।
ପୁରା କାରର ଲମ୍ବା ଲମ୍ବା ଲାଇନ୍।
ଏଇଠି କୋଉଠି ରଖିଦିଅ।
ଏଇଠି ଫାଙ୍କା ଅଛି, କିନ୍ତୁ ଏଠି ବାଇକ୍ ରହିବ।
ଏଇ ଗାଡ଼ିର ପଛପଟୁ ରଖିଦଉନା, ଏଇ ଗାଡ଼ିର ପଛପଟୁ ଲଗେଇ ରଖ ଶିବା।
ସେ କହୁଛି ପୁରେଇ ଦେବା ପାଇଁ ଏଠି, ମୁଁ କାହିଁ ଟେନସନ୍ ନେବି, ପୁରେଇ ଦେ। ଆକ୍ଚୁଆଲି ବର୍ଷା ପରିମାଣ ଏତେ ଅଧିକା ଆଉ କାର୍ ସଂଖ୍ୟା ବହୁତ ଅଧିକା, ମାନେ ପାର୍କିଂ ପାଇଁ ବି ଜାଗା ନାହିଁ। ସମସ୍ତେ କାର୍ ପାଖାପାଖି ନେଇକି ଆସିଛନ୍ତି। ଆଉ ଦେଖନ୍ତୁ ପୁରା ହଲ୍ ସାମ୍ନାରେ କେତେ ଲମ୍ବା ଲାଇନ୍ ଗାଡ଼ିର। ଆଉ ବର୍ଷା ପୁରା କାଚୁଛି କହିଲେ ଚଳେ, ମାନେ ଯାହାକୁ କୁହନ୍ତି ପୁରା କଚଡ଼ା ବର୍ଷା। ଫିର୍ ବି ଫିଲ୍ମ ଦେଖିବାର ଗୋଟେ ଜୋସ୍ ଅଛି, ସେ ଜୋସ୍ରେ ଯିବା ଆମେ। ତ ଚାଲ, ଯାହା ହବ ଦେଖାଯିବ, ଗୋଡ଼
କେମିତି ଯିବି? ବର୍ଷା ବହୁତ ଜୋର ହଉଛି।
ଟିକେ ନାଗରୁ, ଟିକେ ନାଗରୁ ସେଇଠି ସାଇଡ଼୍ ହେଇକି ପଳାଅ। ଓଦା ହେଇଗଲୁ, ପୁରା ଓଦା ହେଇଗଲୁ। ଲୋକ ଅଛନ୍ତି ବହୁତ ସାରା। କ୍ରେଜ୍ କୋଉ ଟାଇପ୍ର ଅଛି, ପୁରା ଅଲଗା ଟାଇପ୍ର। ପୁରା ହଲ୍ ଏପଟେ ପ୍ୟାକଅପ୍, ବାଇକ୍ ଫୁଲ୍, କାର୍ ତ ମାନେ ଜାଗା ହିଁ ନାହିଁ, ପୁରା ସେମୁଣ୍ଡ ପର୍ଯ୍ୟନ୍ତ ପୁରା କାର୍, ପୁରା ଦୁଆର ମୁହଁରୁ କାର୍ ଲମ୍ବା ଲାଇନ୍। ସୋ ଶାହରୁଖ ଖାନ ଯାଉଛି, ଟିକେଟଟା କରିଦେଇ ଆସୁଛି ହେଲା। ସୋ ଏଇଠି ହେଉଛି ଟିକେଟ୍। ଫାଇନାଲି ଆମକୁ ଟିକେଟ୍ ମିଳିଗଲା।
ଅନଲାଇନ୍ ଟିକେଟ୍ ଥିଲା ଆମର, ସେଇଥିପାଇଁ ମିଳିଗଲା। ଟିକେଟ୍ ଦେଖିବା ପାଇଁ ଟ୍ରାଏ କରିଥିଲି, ଆଉ ଜଣେ ସାଙ୍ଗ ଦୁଇ ଜଣ ଆସିବେ ବୋଲି କହୁଥିଲେ, କିନ୍ତୁ ଅଫଲାଇନ୍ରେ ଗୋଟେ ବି ଟିକେଟ୍ ନାହିଁ। ଆଜି ନୁହଁ, ନେକ୍ସଟ 2 ଦିନର ଶୋ ପାଇଁ ଗୋଟେ ବି ଟିକେଟ୍ ନାହିଁ, ପୁରା ପ୍ୟାକଅପ୍ ଅଛି। ସୋ ପ୍ରିୟାଙ୍କ ପାଖକୁ ଯିବା। ଆମେ ଭିତରେ ପହଞ୍ଚିଗଲୁ। ଲୋକ ବହୁତ ସାରା ଅଛନ୍ତି। ଆମର 6 PMର ଅଛି ଏଇଟା ଶୋ, 6ଟା ଷ୍ଟାର୍ଟ ହେବ। ବର୍ତ୍ତମାନ ହେଇଗଲାଣି ପାଖାପାଖି କେତେ, 5:50, ଆଉ 10 ମିନିଟ୍ରେ ଶୋ ଷ୍ଟାର୍ଟ ହେବ। ସୋ କିଛିଟା ଫଟୋ କ୍ଲିକ୍ କରିଦେବା। ସଲାର ଏଇଟା 28 ସେପ୍ଟେମ୍ବରରେ ରିଲିଜ୍ ହେବ, ଏଇ ମାସରେ।
ଖୋଲିଗଲା।
ହଲ୍ ପୁରା ହେଇଗଲାଣି ଭିଡ଼, ହେଲେ ଫିଲ୍ମ ଷ୍ଟାର୍ଟ କରିବେ 6:15ରେ କହୁଛନ୍ତି। କେତେ ଲୋକ ଦେଖ, 6:15। ସବୁ ପୁରା ଓଦା ହେଇକି ଆସୁଛନ୍ତି, ପୁରା ଭର୍ତ୍ତି ହେଇଗଲାଣି ପୁରା। ଏଠି ପପକର୍ନ ତ ମିଳିବ ଏତେ ଭିଡ଼ରେ? ଛାଡ଼ୁନାହାନ୍ତି ଫିର୍ ବି। ପୁରା ପ୍ରବଳ ଭିଡ଼। ଫାଇନାଲି ଭିତରେ ପଶିବା ହେଲା। ଏବେ ସବୁ ପାଖାପାଖି ଭିତରକୁ ପଳେଇଲେଣି। ଠିଆ ହେଇଛି ଏଇଠି। ପ୍ରିୟା ଟଏଲେଟ୍ ଯାଇଛନ୍ତି, ସେଥିପାଇଁ ମୁଁ ଠିଆ ହେଇଛି ଏଠି। ତ ସମସ୍ତେ ପାଖାପାଖି ଓଦା ହେଇକି ଆସିଛନ୍ତି।
तो अपनी सुपर पावर अपना मोड यूज करिए और
ହେଇଗଲା ଷ୍ଟାର୍ଟ। ସୋ ଇଣ୍ଟରଭାଲରେ ଆସିଥିଲୁ ପଦାକୁ। ତ ଧରି ଠିଆ ହେଇଥା, ମୁଁ ଟିକେ ଆକ୍ଚୁଆଲି ଟଏଲେଟ୍ ଆସିଲି।
ମୋର ଜଣେ ବନ୍ଧୁ ଜଏଣ୍ଟ ପେନ୍ରେ କଷ୍ଟ ପାଉ।
ତ ଆମର ଆସିଗଲା ପପକର୍ନ ବି ଆସିଯାଇଛି।
Beautiful flooring.
Interval.
Flooring beautiful.
ସରିଗଲା, ପ୍ରବଳ ଶୋ, ଲୋକ ସବୁ। ତ ଶୋ ଖତମ ହେଇଗଲା, ଆଉ ସବୁ ଏବେ ଚାଲିଲେ ନିଜ ନିଜ ବାଟରେ। ଆମେ ବି ଗାଡ଼ି ଷ୍ଟାର୍ଟ କରି ପଳେଇବା।
ରାତି 9:30 ବାଜିଲାଣି, ଆମର ମୁଭି ଓଭର ହେଇଗଲା। ଏବେ ଆମେ କେଉଁଠି ଗୋଟେ ଡିନର୍ କରିକି ରୁମ୍କୁ ଯିବୁ।
है हमको सिर्फ तुमसे प्यार है। ସୋ ଏତେ ସାରା ଏଣ୍ଟରଟେନମେଣ୍ଟ ପରେ ଆମେ ଏବେ ଆସିକି ରୁମ୍ ପାଖରେ ପହଞ୍ଚିଗଲୁ ଫାଇନାଲି। ଆଉ ରୁମ୍ରେ ପହଞ୍ଚିକି ଆପଣମାନଙ୍କୁ ଗୋଟେ ବଢ଼ିଆ ରିଭ୍ୟୁ ଦେବୁ, କ'ଣ ହେଇଛି ଫିଲ୍ମ, କେମିତି କ'ଣ। ଆଉ ଥକିଗଲୁଣି ଆକ୍ଚୁଆଲି, ରାତି 10ଟା ହେଇଗଲାଣି ଆସିକି ପହଞ୍ଚୁ ପହଞ୍ଚୁ ରୁମ୍ ପାଖରେ। ଆଉ ଆଗେ ରୁମ୍ରେ ଆଜି ପହଞ୍ଚିଯିବା ଆଉ ଚେଞ୍ଜ କରିନେବା, କାରଣ ବହୁତ ଥକା ଥକା ଲାଗୁଛି। ରୁମ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛୁ। ତ ଆମେ ଏବେ ଫ୍ରେଶ୍ ହେଇଗଲୁ ଆସିକି ରୁମ୍ରେ ପହଞ୍ଚିକି। ଆକ୍ଚୁଆଲି ଫିଲ୍ମ ପୁରା ସୁପର କ୍ଲାସ୍, ଯାହାକୁ କୁହନ୍ତି କ୍ଲାସ୍ ମୁଭି ପୁରା ଲାଗିଲା, ଜବରଦସ୍ତ ଲାଗିଲା ମୁଭି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣମାନେ ବି ଯାଆନ୍ତୁ ଆଉ ବଲିଉଡ଼ ମୁଭି ଦେଖନ୍ତୁ। ଆଉ।
ଆଉ ବହୁତ ଭଲ ଲାଗିଲା ମୁଭି। ଆଉ ଯଦି 5 out of 5 star ଦେବାକୁ ପଡ଼େ ତ ମୁଁ 4.5 ଷ୍ଟାର ରେଟିଂ ଦେବି। ଆଉ 0.5 ଷ୍ଟାର ରେଟିଂ ଟିକେ ସଙ୍ଗ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ବାକି ସବୁ ଜବରଦସ୍ତ ଅଛି। ଆକ୍ସନ୍ ଥ୍ରିଲର୍ ଆଉ ମାନେ ସିନ୍ ବାଇ ସିନ୍ ତ ଥ୍ରିଲର୍ ଭରପୁର ହେଇକି ଅଛି। ଆଉ ମାନେ ଏକ୍ସପେକ୍ଟେସନ୍ ବାହାରେ କିଛି କିଛି ସିନ୍ସ ଥିଲା। ଆଉ ଡିରେକ୍ଟର ଯେହେତୁ ଅଟଲି, ମାନେ south director, so south action packed scene ସବୁ ଅଛି, ଆଉ ଯେଉଁଟା ବଲିଉଡ଼ ଆଉ ସାଉଥର ମିକ୍ସ ଭର୍ସନ୍ ଲାଗିବ, ମସ୍ତ ଲାଗିବ ଦେଖିବା ପାଇଁ। ମ୍ୟାଡ଼ାମ୍ ଆମର ଖାଇବାକୁ ଆଣିଲେଣି। ଆଉ ଖାଇବା ହେଇଗଲା ରେଡ଼ି? ଚାଲନ୍ତୁ, ମ୍ୟାଡ଼ାମ୍ ଆମର ପରଟା ଆଉ ମିକ୍ସ ଭେଜ୍ ବନେଇଛନ୍ତି। ଦିନର ମିକ୍ସ ଭେଜ୍ ଥିଲା, ତାକୁ ଟିକେ ଗରମ କରିଦେଇଛନ୍ତି। ପରଟା ତ ଅବଶ୍ୟ ସାଙ୍ଗେ ସାଙ୍ଗେ ବନେଇକି ଆଣିଛନ୍ତି ମ୍ୟାଡ଼ାମ୍। ଗରମ ଗରମ ଅଛି ତ ଟିକେ ଖାଇଦେବା।
ଖାଇବା ବାହାରେ ଖାଇବୁ ବୋଲି ଦୋକାନ ବନ୍ଦ ଥିଲା।
ଦୋକାନ ବନ୍ଦ ଥିଲା ତ ଖାଇପାରିଲୁନି। ଆକ୍ଚୁଆଲି ରାତି 10ଟା ପାଖାପାଖି ହେଇଗଲା ଆସୁ ଆସୁ, ସୋ ଲେଟ୍ ହେଇଗଲା। ତ କ'ଣ ଖାଉଛ? କ୍ଷୀରି। ଓକେ, ସୋ ଫିଲ୍ମ କେମିତି ଲାଗିଲା କୁହ? ପୁରା ଜବରଦସ୍ତ ଲାଗିଲା ମୁଭି। ଆଉ ସମସ୍ତେ ଯାଆନ୍ତୁ, ଫ୍ୟାମିଲି ସହିତ ଯାଇକି ଦେଖିପାରନ୍ତୁ। You cross A+ rating ଅଛି। ଆକ୍ଚୁଆଲି ଖାଲି you rating ଦେଇଥିଲେ ବି ଚଳିଥାନ୍ତା। ସେମିତି କିଛି ମାନେ ଫ୍ୟାମିଲି ନେଇକି ଆପଣମାନେ ଆରାମସେ ଫିଲ୍ମକୁ ଦେଖିହେବ, ନାଇଁ କି? 18+ ବା UA+ର ରେଟେଡ଼ ଦେବାଟା ଠିକ୍ ନୁହଁ। ସୋ ଆଉ
ବଢ଼ିଆ ହେଇଛି ମୁଭି। ଆମେ ବି ଏତିକି ଭାବିନଥିଲୁ ଏତିକି ଭଲ ହବ।
କେମିଓ ରୋଲ୍ ଆଉ କ'ଣ ସଞ୍ଜୟ ଦତ୍ତର କେମିଓ ରୋଲ୍ ଅଛି, ଯେଉଁଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଡବଲ୍ ରୋଲ୍ ଅଫ୍ ଶାହରୁଖ ଖାନ, ଆଉ ଯେଉଁଟା ମୋଷ୍ଟ ଆଟ୍ରାକ୍ଟିଭ୍ ଲାଗିବ ଆପଣମାନଙ୍କୁ। ସୋ ସମସ୍ତେ ଯାଆନ୍ତୁ ଥିଏଟରକୁ ଆଉ ମୁଭି ଦେଖନ୍ତୁ। ଆଉ ଅଧିକ କିଛି କହିହେବନି, ଆପଣମାନେ ସିନ୍ ସବୁ ଟିକେ ଟିକେ ପକେଇ ଦେଇଛି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ସୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, love you all, good night.